ଜୁହାର ଆପଣଙ୍କୁ।
ଜୁହାର।
କୁହାଯାଏ ଯେ ନୂଆଖାଇ କେବଳ ଏକ ପର୍ବ ନୁହେଁ, ଏହା ପଶ୍ଚିମାଞ୍ଚଳର ଲୋକଙ୍କ ପାଇଁ ଏକ ସାଂସ୍କୃତିକ ଜୀବନଶୈଳୀ। ଆପଣଙ୍କ ପାଇଁ ନୂଆଖାଇ କେତେ ସ୍ୱତନ୍ତ୍ର?
ନୂଆଖାଇ କେବଳ ମୋ ପାଇଁ ସ୍ୱତନ୍ତ୍ର ନୁହେଁ।
ଆଜ୍ଞା।
ତେଣୁ ମୁଁ ଭାବେ ଯେ ନୂଆଖାଇର ପରମ୍ପରା, ନୂଆଖାଇର ଇତିହାସ କେବଳ ଆଜି ପଶ୍ଚିମ ଓଡ଼ିଶାରେ ସୀମିତ ହେଇକରି ରହିନାହିଁ। ସାରା ଓଡ଼ିଶାର ଜନଜୀବନକୁ ଏଇଟା ପ୍ରଭାବିତ କରୁଛି, ସାରା ଓଡ଼ିଶାର ସଂସ୍କୃତିକୁ, ସାରା ଓଡ଼ିଶାର ସମାଜ ଜୀବନକୁ ଏଇଟା ପ୍ରଭାବିତ କରୁଛି।
ସାର୍, ମୁଁ ବି ପଶ୍ଚିମାଞ୍ଚଳରୁ ଆସୁଛି, ମୋ ଘର ବି ବରଗଡ଼। ଆଉ ମୁଁ ଚାହିଁବି ଆଜି ଟିକେ ସମ୍ବଲପୁରୀରେ କଥା ହେବା। ଆଜି ଆମର ବଡ଼ ପର୍ବ, ମହାନ ପର୍ବ ନୂଆଖାଇ। ବାକି ଦିନମାନକେ ଆପଣ ଟିକେ ବ୍ୟସ୍ତ ରହେସନ୍, ଟିକେ ତ ନୁହେଁ, ବହୁତ ଅଧିକ ବ୍ୟସ୍ତ ରହେସନ୍, କିନ୍ତୁ ନୂଆଖାଇ ଦିନେ ପୁରା ଦିନଟା ଯାକ ଆମେ ଘର ଲୋକ ଦେବାର୍କେ ପଡ଼୍ସି। ଘରେ କାଣା କାଣା ହେସି ଆଜ?
ଦେଖୁନ୍, ଆମେ ସମସ୍ତେ ଜାନିଛୁଁ ଯେ ଘରେ କାଣା କାଣା ହେସି।
ଆଜ୍ଞା।
ସେଦିନ ନୂଆ ଧାନ ନେଇକରି ଆମେ ପୂଜା କର୍ମା ଏବଂ ପଣ୍ଡିତମାନେ ଆମର ଯେନ୍ ଲଗନଟା ଠିକ୍ କରିଥିବେ, ସେଇ ଲଗନରେ ସେଇ ମୁହୂର୍ତ୍ତରେ ପୂଜା କରିକରି ଆମେ ସମସ୍ତେ ନୂଆ ଖାଏମା। ଯେନ୍ ମହାନ ଆମର ପରମ୍ପରା ଏ ଯେ ଘରର ଯେ ସବୁଠାରୁ ମୁରବୀ ଥିବେ, ବଡ଼ ଥିବେ, ସେ ସମକୁ ନୂଆ ବାଣ୍ଟିବେ। ପୂଜା ହେଲା ପରେ ମା ସମଲେଇଙ୍କରନୁ ପୂଜା ହେଲା ପରେ ସେ ସମକୁ ନୂଆ ବାଣ୍ଟିବେ ଏବଂ ନୂଆ ଟିକେ ଟିକେ ଯେତେବେଳେ ଦେବେ, ସେ ଭୋଗ ଟିକେ ଟିକେ ଦେବେ। ଆମେ ହାତେ ନେଇକରି ପାଇଲା ପରେ ଆମେ ପହିଲା ତ ମହାପ୍ରଭୁ ଆମେ ମୁଡ଼ିଆ ମାରିଥିମୁ, ମା ସମଲେଇଙ୍କରନୁ ଗୋଡ଼ ତଲେ ପଡ଼ିଥିମୁ। ତାପରେ ଯେ ଘରର ସବୁଠାରୁ ବଡ଼ ଥିବେ, ବୟସ୍କ ଥିବେ, ମୁରବୀ ଥିବେ, ସେ ବାପା ହୁନ୍ କି ଦାଦା ହୁନ୍ କି ସେ ଅଜା ହୁନ୍ କି ସେ ଯିଏ ବି ହୁନ୍, ଆମେ ତାଙ୍କର ଗୋଡ଼ ଧର୍ମୁ, ଆଶୀର୍ବାଦ ନେମୁ। ଏବଂ ସବୁ ସାନମାନେ ଯେନ୍ମାନେ ବୟସର ସାନ ଥିବେ, ସବୁ ବଡ଼ମାନଙ୍କର ମୁଡ଼ିଆ ମାରିବେ। ଆଜି ହୁଏତ ଆମର ବ୍ୟସ୍ତବହୁଳ ଜୀବନ ହେଇଗଲାନୁ, ଆମର ସାମାଜିକ ବ୍ୟବସ୍ଥା ବଦଳିଗଲାନୁ, ଆମର ରୀତିନୀତି ଢଙ୍ଗ ରଙ୍ଗ ବଦଳିଗଲାନୁ। ତ ଅନେକ ସମୟରେ ଜଣେ ଦୁଇ ଜଣ ଆଜିକାଲି ଅନୁପସ୍ଥିତ ରହିଲେ ବି ଆମେ ନୂଆ ଖାଇ ଦେଉଛୁ। କିନ୍ତୁ ମୋର ପିଲାବେଳେ ମୁଁ ଦେଖିଛେ, ଜଣେ ବି କିଏ ଘରେ ଯଦି ଉପସ୍ଥିତ ରହିବା ତାହେଲେ ନୂଆ ନାଇଁ ଖାଉଥାଇ। କି ଅନେକ ଥିବେ ଯେନ୍ମାନେ କି ବେମାର ପଡ଼ିଥିବେ କି ଘରୁ ନାଇଁ ବାହାରି ପଡ଼ୁଥିବେ, ବୟସ ହେଲାନୁ, ତାକୁ ଯାଇକିରି ଗୋଡ଼ ଧର୍ମୁ ଆଉ ତାଙ୍କର ଆଶୀର୍ବାଦ ନେମୁ। ଏଇଟା ହେଉଛି ନୂଆଖାଇର ସବୁଠାରୁ, ମୁଁ ଭାବସି ଯେ ଏଇଟା ହେଉଛି ବଡ଼ ତତ୍ତ୍ୱ ଏ ନୂଆଖାଇର।
ଆପଣଙ୍କର ପରିବାରରେ କେତେ ଜଣ ଏକା ସାଙ୍ଗେ ହେଇକିରି ନୂଆ ଖାଇସନ୍?
ଦେଖୁନ୍, ମୋର ଯାହା ଯେତେ ଦୂର ମନେ ପଡ଼ୁଛି, ଆମେ ଯେତେବେଳେ ପିଲା ଥିଲୁ, ମୁଁ ଯେନ୍ତା କହୁଥିଲି, ସଂଖ୍ୟା ବେଶୀ ହେଉଥିଲା। ମାନେ ଧରୁନ୍ ଆମେ ଚାରିଟା ଭାଇ ହଉଁ, ଚାରି ଭାଇ ଜୋଟ ଖାଇବେ, ଚାରି ଭାଇ ଛୁଆ ପିଲା ଜୋଟ ଖାଇବେ, ମା ବାପା ବି ଥିବେ, ଯଦି ଅଜା ହେଇଥିବେ ସେମାନେ ବି ଥିବେ। ତ ମାନେ ସେଦିନ ଲାଗ୍ସି ଯେ ଆକ୍ଚୁଆଲି ପ୍ରକୃତରେ ଏଇଟା ହିଁ ଆମର ପରିବାର, ଗୋଟେ ବଡ଼ ଆକାରର ପରିବାର ସେଦିନ ଜୋଟ ଖାଇମୁ ଏବଂ ସେଟା ଗୋଟେ ମହାମିଳନ ହେସି, ମହାମିଳନ ସେଟା ହେସି।
ସବୁ ନୂଆଖାଇରେ ସାର୍ ଆମର ଗୋଟେ ଗୋଟେ ସ୍ମୃତି ଲୁଚିକି ରହିଥାଏ। ପିଲାଦିନର ଆପଣ କଥା କହିଲେ, କିଛି ଏମିତି ଦିନ ମନେ ପଡ଼ୁଛି ଯେଉଁଟା କେବେ ବି ଆପଣ ନୂଆଖାଇର ଭୁଲି ପାରିବେ ନାହିଁ?
ହଁ, ହେନ୍ତା ହେଇଛି ଅନେକ ଥର। ମୋର ମନେ ଅଛି, ଥରେ ବଛରେ ଆମର ଘରେ ଏନ୍ତା ହେଇଥିଲା ବି ଯେ ନୂଆଖାଇ ଲାଗି ସବୁ ପ୍ରସ୍ତୁତି ହେଇଗଲା, ସବୁ ପ୍ରିପାରେସନ୍ ହେଇଗଲା, ସମସ୍ତେ ଆସିଗଲେ। ଶେଷ ମୁହୂର୍ତ୍ତରେ ଖବର ଆଇଲା ଯେ ଆମର ପରିବାର ଜଣେ ନା ଆସିପାରବା। ସେ ବେଙ୍ଗଲୋରରେ ରହୁଥିଲେ। କିଛି ଗୋଟେ ହଠାତ୍ ଅସୁବିଧା ହେଲା, ଟେଲିଫୋନ୍ କଲେ, ମୁଇଁ ନାଇଁ ଯାଇପାରବାର୍। ତେଣୁ ସେତେବେଳେ ଆମର ବାପା ଥିଲେ, କହିଲେ ଆମେ ନୂଆ ନାଇଁ ଖାଉଁ ଖାଲି। ତ ଆମେ ସାନ ସାନ ଥିଲୁ, ଆମକୁ ବଡ଼ ଖରାପ ଲାଗିଲା। ନୂଆଖାଇ ଦିନ ପିଠାପଣା, ନୂଆ କପଡ଼ା ପିନ୍ଧମା, ଭେଟ ଘାଟ ହେମା, ଆମେ ଖେଲ କୁଦ କେତେ କଥା ଆମେ କର୍ମା। ତ ଯେତେବେଳେ 11 ମୋମେଣ୍ଟରେ ନୂଆଖାଇଟା ବନ୍ଦ ହେଇଗଲା, ଆମର ମନଟା ମାନେ ଖରାପ ହେଇଗଲା ଏକଦମ। କିନ୍ତୁ ପରମ୍ପରାକେ ଦେଖୁନ୍ ଯେ ଘରର ଜଣେ ବ୍ୟକ୍ତି ଯଦି ଅନୁପସ୍ଥିତ ରହିବା ବୋଲେ ସେ ନୂଆଖାଇ ଆର୍ ନୂଆଖାଇ ନୁହେଁ।
ନୂଆଖାଇ ଜାତି ଦେଖେ ନାହିଁ, ଧର୍ମ ଦେଖେ ନାହିଁ, ବର୍ଣ୍ଣ ଦେଖେ ନାହିଁ କି ଦଳ ବି ଦେଖେ ନାହିଁ। ଆମେ ପଚାରିଥିଲୁ ଆଜି ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପଚାରିଥିଲୁ ଯେ ବିପକ୍ଷୀ ଦଳର ଏଭଳି କୌଣସି ନେତା ଅଛନ୍ତି କି ଯିଏକି ନୂଆଖାଇ ଦିନ ଆପଣଙ୍କୁ ଶୁଭେଚ୍ଛା ଜଣାନ୍ତି, ୱିଶ୍ କରନ୍ତି, ନୂଆଖାଇ ଜୁହାର ଜଣାନ୍ତି? ସେ ନେଲେ ଆପଣଙ୍କର ନାଁ, ପ୍ରସନ୍ନ ଆଚାର୍ଯ୍ୟ। ମୋଠୁ ବୟସରେ ବି ବଡ଼, ଅଭିଜ୍ଞତାରେ ବି ବଡ଼। ଆପଣଙ୍କର ଏମିତି ରାଜନୈତିକ ଜୀବନରେ କୌଣସି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ବିପକ୍ଷ ଦଳରେ ଥାଇକି ବି ଆପଣ ତାଙ୍କୁ ଶୁଭେଚ୍ଛା ଜଣାନ୍ତି ନୂଆଖାଇର?
ବହୁତ ଉଦାହରଣ ଅଛି। ଯେମିତି ସୁରେଶଙ୍କର ଉଦାହରଣ ଆପଣ ଦେଲେ, ମୋତେ ସେ ବଡ଼ ଭାଇ ବୋଲି ସମ୍ମାନ ଦିଅନ୍ତି। ଆମର ରାଜନୈତିକ ଆମେ ଅଲଗା ଅଲଗା ଦଳରେ, ଆମର ବିଚାର ଅନେକ ସମୟରେ ମତ ପାର୍ଥକ୍ୟ ହୁଏ, କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ମଧ୍ୟ ଆମର ମତ ପାର୍ଥକ୍ୟ ହୁଏ।
ବିଚାରଧାରା ଅଲଗା ହେଇଥାଏ।
କିନ୍ତୁ ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ଆମର ଭିତରେ ଯେଉଁ ସ୍ନେହର ସମ୍ପର୍କ, ଯେଉଁ ଭାଇଚାରାର ସମ୍ପର୍କ, ତାର ପ୍ରତିଫଳନ ନୂଆଖାଇରେ ବି ହୁଏ।
ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇବି, ସେ ମୋତେ ଶୁଭେଚ୍ଛା ଜଣେଇବେ। ଏଇଟା ଗୋଟେ ଉଦାହରଣ। ତେମିତି ମୋର ଅନେକ ସାଥୀ, ସହଯୋଗୀ, ବନ୍ଧୁ, ମୋଠୁ ବଡ଼, ମୋଠୁ ସାନ ଅନେକ ଅଛନ୍ତି, ଯେଉଁମାନଙ୍କର ସହିତ ଆମର ବହୁତ ମତ ପାର୍ଥକ୍ୟ ଅଛି, ରାଜନୈତିକ ଧାରା ଅଲଗା ଅଲଗା ଅଛି, କିନ୍ତୁ ନୂଆଖାଇ ଦିନ ଆମେ ସବୁ ଭୁଲିଯାଉ। ଆମର ପୂର୍ବଜମାନେ, ପୂର୍ବପୁରୁଷମାନେ କେତେ ତାଙ୍କର ଦୂରଦୃଷ୍ଟି ଥିଲା ଯେ ସେକାଳର ସମାଜକୁ ଏକତା ସୂତ୍ରରେ ବାନ୍ଧିବାର ଲାଗି ଏଇଟା ଗୋଟେ ମନ୍ତ୍ର ନୂଆଖାଇ, ଏବଂ ଆଜି ପର୍ଯ୍ୟନ୍ତ ଚାଲୁଛେ ସେଟା। ହୁଏତ ସେଥିରେ କିଛି ଅବକ୍ଷୟ ହେଲାନୁ, କିଛି ପରମ୍ପରା ନିମ୍ନମୁଖୀ ବି ହେଲାନୁ, କିନ୍ତୁ ତା ସତ୍ତ୍ୱେ ବି ନୂଆଖାଇଟା ନୂଆଖାଇ ଏ।
ସାର୍, କିଛି ଅବକ୍ଷୟ ହେଲାଣି ଆଉ କିଛି କଥା ନୂଆ ଯୋଡ଼ି ବି ହେଲାଣି। ଆପଣ ବିଗତ କିଛି ବର୍ଷ ଦେଖିବେ, ନୂଆଖାଇ ଦିନ ଆଜି ବି ଦେଖନ୍ତୁ, ନୂଆଖାଇ ଆମେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧୁଛେ। ଇଏ ଗୋଟେ ସମ୍ବଲପୁରୀ କପଡ଼ାର ଗୋଟେ ନୂଆ ଟ୍ରେଣ୍ଡ ଆସିଲାଣି ଯେ ନୂଆଖାଇ ହେବ ଆଉ ନୂଆଖାଇକୁ ଆମେ ଗୋଟେ ସମ୍ବଲପୁରୀ କପଡ଼ା ପିନ୍ଧିବୁ। ଏ ନୂଆ ଟ୍ରେଣ୍ଡକୁ ଆପଣ କେମିତି ଦେଖିବେ?
ନାଇଁ, ଦେଖୁନ୍, ଆମେ ଯେନ୍ଟାକୁ ଆମର ସଂସ୍କୃତି, ଆମର କଲଚର ବୋଲି କହୁଛୁ, ଯେ ଆମେ ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଲୋକମାନେ ଗୋଟେ ଭାଷା କହୁଛୁ। ମୁଁ ଯେନ୍ ଭାଷାରେ କହୁଛେ, ସମ୍ବଲପୁରୀ ଭାଷା କହୁଛନ୍, କୋଶଳୀ ଭାଷା କିଏ କହୁଛନ୍, ଏବଂ ଏଇଟା ତ ଆମେ ଆଜି ନାଇଁ କହିବା। ଆମେ ଯେତେବେଳେ ମା ପେଟରୁ ଜନ୍ମ ନେଲୁ, ମୁଁ ପ୍ରଥମେ କେନ୍ ଭାଷାଟା ଶୁଣିଲି? ସମ୍ବଲପୁରୀ ଭାଷା ଶୁଣିଲି ନା ମୋର ମାର ମୁହଁରୁ। ସେଟା ହିଁ ମୋର ମାତୃ ମା ମୁହଁରୁ ଯେନ୍ ଭାଷା ମୁଁ ପହିଲା ଶୁଣିଲି, ଶିଖିଲି, ସେଟା ତ ମୋର ମାତୃଭାଷା ହେଲା ନା। ଏବଂ ତାର ଭିତରେ ଏତେ ଆକର୍ଷଣ ଅଛି, ସେ ଆକର୍ଷଣ ବି ନୂଆଖାଇର ପ୍ରତିଫଳନ ହେଉଛି ଏବଂ ଆମକୁ ଏକତ୍ର ବାନ୍ଧୁଛି। ଗୋଟେ ଭାଷା ହେଲା, ଗୋଟେ ଆପଣ ଯେନ୍ କହୁଥିଲେ ବସ୍ତ୍ର ହେଲା, ଇ ଯେନ୍ ଆପଣ ପିନ୍ଧିଛନ୍, ମୁଇଁ ପିନ୍ଧିଛେଁ, ଏଇଟା ଆଜି ନୁହେଁ ସମ୍ବଲପୁରୀ ବସ୍ତ୍ରଟା, ଏଇଟା ଯୁଗ ଯୁଗ ଧରିକିରି ଅଛି।
ଆମେ ଅଫିସକୁ ଗଲାବେଳେ କି ଅଫିସରେ ଥିଲାବେଳେ ଆମର ସହଯୋଗୀମାନେ ଆମକୁ କୁହନ୍ତି କି ନୂଆଖାଇରେ ଆମକୁ ସମୟ ହେଲେ ଘରକୁ ନେଇକି ଯାଆନ୍ତୁନି। ଆପଣଙ୍କୁ ଆପଣଙ୍କ ରାଜନୀତିକ ସହଯୋଗୀମାନେ କି ଆପଣଙ୍କର ସହଯୋଗୀମାନେ ଯେଉଁମାନେ ପୂର୍ବ ଓଡ଼ିଶାରେ ଅଛନ୍ତି, ଉତ୍ତର ଓଡ଼ିଶାରେ ଅଛନ୍ତି କି ଦକ୍ଷିଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ କୁହନ୍ତି ଏମିତି ଯେ ଆମକୁ କେବେ ନୂଆଖାଇ ବେଳକୁ ନେଇକି ଯାଆନ୍ତୁନି?
କୁହନ୍ତି। ମୋର ଅନେକ ରାଜନୈତିକ ସହଯୋଗୀ କଟକ, ଭୁବନେଶ୍ୱର ବହୁତ ଆଗରୁ ନୂଆଖାଇ ସମୟରେ, ଏବେ ଟିକେ କମିଗଲାନ, ନୂଆଖାଇ ସମୟରେ ଯାଉଥିଲେ ବରଗଡ଼, ଆମର ଘରେ ସେମାନେ ଆମର ସହିତ ମିଶୁଥିଲେ। ଏବଂ ପରବର୍ତ୍ତୀ କାଳରେ କିଏ MLA ହେଲେ, କିଏ ବିଧାୟକ ହେଲେ, କିଏ ମନ୍ତ୍ରୀ ବି ହେଲେ, ଏବଂ ସେମାନେ ବି ଯାଏସନ୍। ଏବଂ ତାଙ୍କର ଆଗ୍ରହ ଅନେକ ସମୟରେ ମୁଁ ଦେଖସି ଯେ ସେମାନେ ଅପେକ୍ଷା କରିଥିବେ ଆମକୁ କେତେବେଳେ ଡାକିବ, ଆଇ ନିମନ୍ତ୍ରଣ କର ବୋଲିକରି। ଏବଂ ଆମେ ଟିକେ ମୌଖିକ ନିମନ୍ତ୍ରଣ କଲେ ସେମାନେ ବହୁତ ଖୁସି ହେଇଯାଏସନ୍। ତ ସେଥିର୍ଲାଗି କହୁଛେ ଯେ ଏଇ ପରମ୍ପରାଟା ପରିସର ଧୀରେ ଧୀରେ ବଢ଼ୁଛି ଏଇଟା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଓଡ଼ିଶା ରାଜନୀତିରେ ଆପଣ ଗୋଟେ ବଡ଼ ଚେହେରା, ଅନେକ ଅନୁଗାମୀ ଆପଣଙ୍କର ଥିବେ ଯେଉଁମାନେ ଚାହୁଁଥିବେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କ ଠାରୁ କିଛି ଆଶୀର୍ବାଦ ନେବା ପାଇଁ। ଆପଣ ଶେଷରେ ତାଙ୍କୁ କ'ଣ କହିବାକୁ ଚାହିଁବେ ନୂଆଖାଇରେ?
ଦେଖନ୍ତୁ, ନୂଆଖାଇ ଦିନ ଆଜି ସକାଳୁ ବହୁତ ଟେଲିଫୋନ୍ ମାନେ ପାଉଛି ଏବଂ ରାତି ଲେଟ୍ ରାତି ଯାଏ ମଧ୍ୟ ଟେଲିଫୋନ୍ ଆସିବା, ଆମକୁ ଶୁଭେଚ୍ଛା ଜଣେଇକିରି ନୂଆଖାଇ ଯେମାନେ ଆମର ବନ୍ଧୁ ଅଛନ୍, ରାଜନୀତିକ ସହକର୍ମୀ ଅଛନ୍, ସହଯୋଗୀ ଅଛନ୍ ଓଡ଼ିଶାର ବିଭିନ୍ନ ଜାଗାରୁ। କାରଣ ବହୁତ ଦୀର୍ଘ ବର୍ଷର ସାମାଜିକ ରାଜନୀତିକ ଜୀବନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ଓଡ଼ିଶା ବାହାରେ ବି ବିଭିନ୍ନ ଅଞ୍ଚଳରେ ଆମର ଅଛନ୍ ବନ୍ଧୁମାନେ। ମୁଁ ଥରେ ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ରାଜ୍ୟସଭାରୁ ଗଲା ପରେ ବି, ରିଟାୟାର୍ଡ଼ କଲା ପରେ ବି, ବୋଧେ ଗତ ବର୍ଷ ହଠାତ୍ ଆମର ଭେଙ୍କିୟା ନାଇଡ଼ୁଜୀଙ୍କର ଟେଲିଫୋନ୍ ଆସିଲା ମୋ ଲାଗି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଭେଙ୍କିୟାଜୀ ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କର ସହିତ ମୋର ପରିଚୟ ବହୁତ ପୁରୁଣା ପରିଚୟ, ମୋର ଯୁବକ ଅବସ୍ଥାରୁ, ସେ ମୋର ସିନିୟର ଏବଂ କହିଲେ, "ପ୍ରସନ୍ନ, ତୁମକୁ ନୂଆଖାଇ କା ଜୁହାର।" ହିନ୍ଦୀରେ କହିଲେ, ଭଲ ହିନ୍ଦୀ ବି ସେ କହେସନ୍। ମୋତେ ଏତେ ଖୁସି ଲାଗିଲା ଯେ ମୁଁ କଳ୍ପନା ବି ନାଇଁ କରିପାରିଲି। ସେ ତାରିଖ ଦେଖିକି, ତିଥି ଦେଖିକରି ତ ଏନ୍ତା ଅନେକ ବି ଆସି ଲୋକମାନେ କଟକ ସାଇଡ଼ରୁ ବି ଆମକୁ ଟେଲିଫୋନ୍ କରସନ୍ ଆଉ ନୂଆଖାଇ ଜୁହାର ବୋଲି କହେସନ୍।
ସାର୍, ଶେଷରେ ଆମର କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଆପଣ କେମିତି ନୂଆଖାଇ ଶୁଭେଚ୍ଛା ଜଣାଇବେ?
ମୁଁ କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ମୋର ନୂଆଖାଇର ଜୁହାର ଜଣାଉଛେଁ, କରୁଛେଁ। କଳିଙ୍ଗ ଟିଭିର ସାଙ୍ଗେ ମୋର ଅନେକ ଦିନର ସମ୍ପର୍କ, ପରିଚୟ, ବହୁତ ଇଣ୍ଟରଭ୍ୟୁ ଦେଇଛେଁ, ଷ୍ଟୁଡ଼ିଓକୁ ଯାଇଛେଁ, ବିଭିନ୍ନ ତାତ୍କାଳିକ ଘଟଣାମାନଙ୍କୁ ନେଇକରି କଳିଙ୍ଗ ଟିଭି ବି ମୋର ମତାମତ ନେଇଛନ୍ ଏବଂ କଳିଙ୍ଗ ଟିଭି ଜରିଆରେ ମୋର ମତକୁ ମୁଇଁ ସାରା ଓଡ଼ିଶାରେ ବିଦିତ କରିଛେଁ, ଜଣାବାର୍ ଲାଗି ମୋତେ ସୁଯୋଗ ଦେଇଛେଁ। ଆଜି ନୂଆଖାଇ ଦିନ ବି କଳିଙ୍ଗ ଟିଭିକୁ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ମୋର ସହିତ ଦ୍ୱିପଦ, ତାଙ୍କର ସହିତ ଦ୍ୱିପଦ କଥା ହେବାର୍ ଲାଗି, ଆପଣମାନଙ୍କର ସହିତ ଦ୍ୱିପଦ କଥା ହେଇକରି ମୋର ମନର କଥା ପଶ୍ଚିମ ଓଡ଼ିଶାବାସୀଙ୍କୁ କେବଳ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଜଣାବାର୍ ଲାଗି ଆପଣ ମୋତେ ସୁଯୋଗ ଦେଲେ।
ସେଥିଲାଗି ଆପଣଙ୍କୁ ବହୁତ ବହୁତ ମୋର ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସାର୍। ଆଜି ଆମର ପବିତ୍ର ମହାନ ଗଣପର୍ବ ନୂଆଖାଇରେ ବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ ଆମକୁ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ନୂଆଖାଇ ଜୁହାର।
ଜୁହାର।